ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଦର୍ଶନ ହେଲାଣି ମହୋଦଧିଙ୍କର। ମହୋଦଧିଙ୍କର ଇଏ ବେଳାଭୂମିର ଦର୍ଶନ। ଆସିଗଲେ ବୈଦିକ ବ୍ରହ୍ମଚାରୀମାନେ, ଯିଏକି ତାଙ୍କର ସୁନ୍ଦର ଭାବରେ ଆଳତି କରିବେ। ବର୍ତ୍ତମାନ କୌଣସି ଆଳତି? ମହୋଦଧି ଆଳତି। ଆପଣ ଦର୍ଶନ କରୁଥିଲେ କିଛି ସମୟ ପୂର୍ବରୁ ପତିତ ପାବନ ନାରାୟଣଙ୍କର ଆଳତି ସନ୍ଧ୍ୟା ସମୟରେ। ଆଉ ବର୍ତ୍ତମାନ ସବୁ ମନ୍ଦିରମାନଙ୍କରେ ଆଳତି ପରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ଏ ମହୋଦଧି ସମୁଦ୍ର ଆଳତି କାହିଁକି ଡେରି ରହୁଛି? ଏଥିପାଇଁ ଡେରି ରହୁଛି, ଆଗ ପ୍ରଭୁଙ୍କ ଆଳତି ହେବ ଏବଂ ସବୁ ମନ୍ଦିରମାନଙ୍କରେ ଦେବ ବିଗ୍ରହମାନଙ୍କର ଆଳତି ପରେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଯେହେତୁ ଶଙ୍କରାଚାର୍ଯ୍ୟ ମଠର ବୈଦିକ ବ୍ରାହ୍ମଣମାନଙ୍କର ଇଏ କର୍ତ୍ତବ୍ୟ ଆଳତି କରିବା, ସେ ତାଙ୍କର ମଠରେ ଯେଉଁ ଦେବତା ରହିଛନ୍ତି ଚନ୍ଦ୍ରମୌଳୀଶ୍ୱର, ତାଙ୍କର ଆରାଧନା କରି ତାଙ୍କର ଆଳତି ସେବା ପୂଜା ସାରି ସେ ଆସିବେ, ତୀର୍ଥରାଜଙ୍କର ଆଳତି କରିବେ। କାରଣ ଆଗ ଦେଉଳରେ ମନ୍ଦିର ଭିତରେ ଦେବତାଙ୍କର ଆଳତି କରିଯିବା ପରେ ତାପରେ ମହୋଦଧିଙ୍କର ଆଳତି। ଏପଟେ ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା ରହିଛି। ଆଉ ସେମାନେ ଜାଣନ୍ତି ଯେ ଅପେକ୍ଷାର ଫଳ ପରିଶେଷରେ ମଧୁର ଏବଂ ମିଠା। ଆଉ ତୀର୍ଥରାଜଙ୍କର ଆଳତି ଦର୍ଶନରେ ଏଇ ଯେଉଁ ଭାବମୟ ଭକ୍ତିମୟ ପରିବେଶ, ଇଏ ପରିବେଶରେ ଆଜି ତୀର୍ଥରାଜଙ୍କୁ ଦର୍ଶନ କରି କୃତାର୍ଥ ମନେ କରୁଛନ୍ତି ଏବଂ କହୁଛନ୍ତି, ହେ ତୀର୍ଥରାଜ, ହେ ଭଗବାନ ତୀର୍ଥରାଜ, ଇଏ କଳ୍ପାବରଂ ପ୍ରସନ୍ନାତ ସମୁଦ୍ର ତଟମାସ୍ଥିତ ତୀର୍ଥରାଜ କୃତ ସ୍ନାନମ ସୁସମ୍ପୂର୍ଣ୍ଣ ଫଳପ୍ରଦ, ସିନ୍ଧୁ ସ୍ନାନ କରିଷ୍ୟାମି ଅନୁଜ୍ଞାଂ ଦାତୁମର୍ହସି। ତେଣୁ ଆପଣ ଦେଖିବେ, ଇଏ ତୀର୍ଥରାଜଙ୍କର ତୀର୍ଥରାଜରେ ସ୍ନାନ ଓ ପ୍ରାର୍ଥନା ଓ ପୁଣ୍ୟ ଫଳରେ ସ୍ନାନ କରିଦେବେ, ତୀର୍ଥରାଜଙ୍କୁ ଦର୍ଶନ କରିଦେବେ, ପ୍ରାର୍ଥନା କରିଦେବେ, ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହୋଇଯିବ। ସେଇ ପ୍ରାର୍ଥନାକୁ ସ୍ୱୀକାର କରିବା ପାଇଁ ତୀର୍ଥରାଜ ଭଗବାନ ମଧ୍ୟ ସୁନ୍ଦର ଭାବରେ ଦେଖନ୍ତୁ କିପରି ଭାବରେ ତୀର୍ଥରାଜ ଆସିଗଲେ। ତାଙ୍କର ଜଳରାଶି ଯେଉଁ ଜୁଆର ରହିଛି, ଯେଉଁ ଲହଡ଼ି, ସେ ଲହଡ଼ି ଆସିକରି ବର୍ତ୍ତମାନ ତାଙ୍କର ପଦକୁ ଧୌତ ପାଦ ସ୍ପର୍ଶ କରିସାରିଲେ। ସେ ଅର୍ପଣ କରୁଛନ୍ତି ପୁଷ୍ପ, କ୍ଷୀର, ନୀର, ଗନ୍ଧ, ଚନ୍ଦନ, ଏ ସୁଗନ୍ଧିତ ଦ୍ରବ୍ୟ। ଦେବତା ହେଉଛନ୍ତି ସୁଗନ୍ଧିତ, ସୁଗନ୍ଧ ପ୍ରିୟ। ସେଥିପାଇଁ ତାଙ୍କୁ କ୍ଷୀର, ନୀର ଏସବୁ ଅର୍ପଣ କରିକି ତାଙ୍କୁ ଆପ୍ୟାୟିତ କରାଯାଏ ଦେବତାମାନଙ୍କୁ। ଦେବତା ପରା ଦେଇକିରି ବତା, ଆମେ ଦବାନି, ତାଙ୍କୁ ମାଗିଦେବା? କିଛି ଅର୍ପଣ କରିବାକୁ ହୁଏ। କ'ଣ ଅର୍ପଣ? ଅର୍ପଣ ଅର୍ଥ ଭାବ। ଭାବଂ ଇଚ୍ଛନ୍ତି ଦେବତା। ଦେବତାମାନେ ଭାବ ଇଚ୍ଛା କରିଥାନ୍ତି। ସେ ରହିଲେ ରହିଲେ ବର୍ତ୍ତମାନ ସେ କ୍ଷୀରକୁ ଅର୍ପଣ କରିବେ। ମନ୍ତ୍ରପାଠ କରୁଥିଲେ ଏବଂ ଦେଖନ୍ତୁ, ସେ କ୍ଷୀରର ବର୍ଣ୍ଣ ହେଉଛି ଧବଳ। ସମୁଦ୍ରର ଲହଡ଼ିର ବର୍ଣ୍ଣକୁ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଯେତେବେଳେ ଜୁଆରଟି କୂଳକୁ ଆସୁଛି, ପରିଶେଷରେ ଧବଳ ବର୍ଣ୍ଣରେ ପରିଣତ ହେଇଯାଉଛି। ଏବଂ ସେ ଯେଉଁ କ୍ଷୀର ଅର୍ପଣ କଲେ, ସେ କ୍ଷୀର ମଧ୍ୟ ହେଉଛି ଧବଳ ରଙ୍ଗର କ୍ଷୀର। କ୍ଷୀର ଅର୍ପଣ କରିସାରି ଧୀରେ ଧୀରେ ପଛକୁ ଆସୁଛନ୍ତି, ପୁନଃ ସେଠି ପ୍ରଣାମ କରୁଛନ୍ତି, ସମ୍ପୂର୍ଣ୍ଣ ମସ୍ତକ ଲାଗୁଛି ଭୂମିରେ। ଇଏ ହେଉଛି ଭାବ ବ୍ୟକ୍ତ କରୁଛନ୍ତି ତୀର୍ଥରାଜଙ୍କ ପ୍ରତି। ତେଣୁ ତୀର୍ଥରାଜଙ୍କର ଦର୍ଶନ, ତୀର୍ଥରାଜଙ୍କର ପ୍ରାର୍ଥନା, ତୀର୍ଥରାଜରେ ମହୋଦଧିଙ୍କ ଭିତରେ ସ୍ନାନ କରିବାର ଯେଉଁ ଫଳ, ସିଏ ଫଳ ଅତୀବ ସ୍ୱତନ୍ତ୍ର। କାରଣ ତୀର୍ଥରାଜଙ୍କ ଭିତରେ ଆପଣ ସ୍ନାନ କରିବେ, ସ୍ନାତ୍ୱୈବ ସାଗର ସମ୍ୟକ ତସ୍ମିନ୍ କ୍ଷେତ୍ର ବରିଦ୍ୱିଜ ତୀରେ ଚାର୍ଚଭ୍ୟ ବିଧିବନ୍ନାରାୟଣ ମହାମୟଂ ରାମକୃଷ୍ଣଂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରମ। କପିଳ ସଂହିତାରେ ମହୋଦଧିରେ ସ୍ନାନ ପୂର୍ବକ ଶ୍ରୀ ପୁରୁଷୋତ୍ତମଙ୍କ ଦର୍ଶନ ଦ୍ୱାରା ଭକ୍ତର ବ୍ରହ୍ମ ଇତ୍ୟାଦି ପାପ ନଷ୍ଟ ହୋଇ ମୋକ୍ଷ ପ୍ରାପ୍ତି ହେବାର ମଧ୍ୟ ବର୍ଣ୍ଣନା ରହିଛି। ଆପଣ ଯେତେ ପାପ କରିଥାନ୍ତି, ମନ ଭିତରେ ସେ ପାପର ପଶ୍ଚାତାପ ଆସିଲା, ନାଇଁ ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ଅପରାଧ କରିଛି, ମୁଁ ଏଥରକ ପ୍ରଭୁଙ୍କ ଶରଣକୁ ପଳେଇବି, ନିଶ୍ଚିତ ଭାବରେ ଆପଣ ଆସିବେ, ମହୋଦଧିରେ ସ୍ନାନ କରିବେ। ମହୋଦଧୌ ନର ସ୍ନାତ୍ୱା ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମ। ତେଣୁ ଇଏ ମହୋଦଧିରେ ସ୍ନାନ କରି ଯିଏ ପରମାତ୍ମାଙ୍କୁ ଦର୍ଶନ କରେ, ଜଗନ୍ନାଥଙ୍କୁ ଦର୍ଶନ କରେ, ଆଗ ଆସିବ ମହୋଦଧି। ମହୋଦଧିରେ ବୁଡ଼ ପକେଇଲେ ପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି। ଏବଂ ମହୋଦଧିରେ ସ୍ନାନ କରି ବୁଡ଼ ପକେଇ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ, ତାର ବ୍ରହ୍ମହତ୍ୟା ଆଦି ପାପ ବିମୋଚନ ହୋଇଥାଏ, ନଷ୍ଟ ହୋଇଯାଇଥାଏ, ସେ ପାପରୁ ସେ ମୁକ୍ତ ହୋଇଥାଏ। ଯେତେ ପାପ ରହିଛି, ସବୁଠାରୁ ବ୍ରହ୍ମହତ୍ୟା, ଗୋହତ୍ୟା, ଇଏ ଦୁଇଟି ଭୟଙ୍କର ପାପ। ଯେଉଁ ଭୟଙ୍କର ପାପର ପ୍ରାୟଶ୍ଚିତ ଅତି କଠିନ ହେଲେ ମଧ୍ୟ ଯଦି ସେ ପାପୀ ତା ପାପର ପ୍ରାୟଶ୍ଚିତ କରି ପ୍ରଭୁଙ୍କ ଶରଣକୁ ଆସି ତୀର୍ଥରାଜ ମହୋଦଧିଙ୍କର ଜଳରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରେ, ମହାଦଧୌ ନରସ୍ନାତ୍ୱା ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମ। ତେଣୁ ମହୋଦଧିରେ ସ୍ନାନ କରି ପୁରୁଷୋତ୍ତମଙ୍କୁ ଦର୍ଶନ କରିବାର ବିଧି ରହିଛି। ସମୁଦ୍ରଙ୍କର ଅନେକ ନାମ ଅଛି, ସାଗର, ସମୁଦ୍ର, ସରିତ୍ପତେ, କିଏ କେତେ କ'ଣ କହେ, ତୀର୍ଥରାଜ। ଏବଂ ତୀର୍ଥରାଜଙ୍କର ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ସୁନ୍ଦର ଭାବରେ ଆଚାର୍ଯ୍ୟ ଉପବେଶନ କରିଛନ୍ତି, ଆସନ ଉପରେ ବସିଛନ୍ତି। ସେପଟେ ହାତରେ ଘଣ୍ଟା ଚାଳିତ ହେଉଛି, କିଛି ପୁଷ୍ପକୁ ଧରି ସେ ଦେବତାମାନଙ୍କୁ ତାଙ୍କର ପୂଜାର କ୍ରିୟା ସମ୍ପାଦିତ କରୁଛନ୍ତି, ପୂଜାର କୃତ୍ୟକୁ ସମ୍ପାଦିତ କରୁଛନ୍ତି। ଏବଂ ଆପଣ ଦେଖିବେ ଘଣ୍ଟ ଯେଉଁ ସେ ବଜାଉଥିଲେ, ଘଣ୍ଟି, ତାକୁ ଘଣ୍ଟି ବୋଲି କୁହାଯାଏ। ଘଣ୍ଟି ଦୁଇ ପ୍ରକାର ଆପଣ ଦେଖିବେ। କ'ଣ ସେ ଦୁଇ ପ୍ରକାର ଘଣ୍ଟି ନା, ଗୋଟିଏ ହସ୍ତଚାଳିତ ଘଣ୍ଟି ଆଉ ଗୋଟେ ଝୁଲା ଘଣ୍ଟି, ଯାହାକି ମନ୍ଦିରମାନଙ୍କରେ ଓହଳିକିରି ରହିଥାଏ। ସେ ଘଣ୍ଟି ଭକ୍ତମାନେ ଯାଇକିରି ବଜେଇଥାନ୍ତି। ଏବଂ ଆଳତି ହେବା ସମୟରେ ବର୍ତ୍ତମାନ ବାଜିବ ଘଣ୍ଟା, ଯେଉଁ ଘଣ୍ଟ ତଳେ ରୁହା ଥୁଆ ହୋଇଛି ବାଲି ଉପରେ, ତାକୁ ବାଡ଼ି ସାହାଯ୍ୟରେ ବଜେଇବେ। ଏପଟେ ଭକ୍ତମାନଙ୍କର ଦେଖନ୍ତୁ ହାତକୁ, ୟା ହାତ କିଏ ଯୋଡ଼ି ଦେଇଛନ୍ତି ଆଉ କିଏ ଉପରକୁ ଉଠି ଯାଇଛି ହାତ। ଆଉ ସମସ୍ତଙ୍କର ମୁହଁକୁ ଯଦି ଲକ୍ଷ୍ୟ କରିବେ, ଇଏ ଆପେ ଆପେ ଆନନ୍ଦ, ସମସ୍ତେ ଆନନ୍ଦିତ। କାହିଁକି ନା ସନ୍ଧ୍ୟା ସମୟରେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନରେ ମନ ଆମର ପ୍ରଫୁଲ୍ଲ ରହିଥାଏ, ମନ ଆନନ୍ଦ ରହିଥାଏ। ମୁଁ କହୁଥିଲି ତୀର୍ଥରାଜଙ୍କର ପାଖରେ ଏପରି ଶକ୍ତି ଅଛି, ଏ କ୍ଷେତ୍ରର ସମୁଦ୍ର ଭିତରେ ସ୍ନାନ କଲେ ଯିବ ବ୍ରହ୍ମହତ୍ୟା ଗୋହତ୍ୟା ପାପରୁ ମୁକ୍ତି ଲାଭ କରିଥାଏ। ମହାଦଧୌ ସ୍ନାନಂ କୃତ୍ୱା ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମ। ଇଏ ବସି ପଡ଼ିଛନ୍ତି, ବୃଦ୍ଧା ମା ଜଣେ ବସି ପଡ଼ିଛନ୍ତି, ସମର୍ଥ ନାହିଁ ଦଣ୍ଡାୟମାନ ହୋଇ ଆଳତି ଦେଖିବା ପାଇଁ, କିନ୍ତୁ ତାଙ୍କର ଭାବ ଅଛି ମୁଁ ଆଳତି ଦେଖିବି। ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ଏକାକାର, ସମସ୍ତଙ୍କର ଭାବ ଏଠି ଏକ, ସମସ୍ତଙ୍କର ମନ ଏଠି ଏକ, ସମସ୍ତଙ୍କର ଚେତନା ଏଠି ଏକ, ସମସ୍ତଙ୍କର ଆଖି ଦେଖୁଛି ଏଠି ଗୋଟିଏ ଦୃଶ୍ୟକୁ, ଗୋଟିଏ ଦୃଶ୍ୟକୁ କ'ଣ ନା ମହୋଦଧି ଆଳତିର ଦର୍ଶନ, ତୀର୍ଥରାଜଙ୍କ ଆଳତି ଦେଖିବାର ଆଶା, ତୀର୍ଥରାଜଙ୍କ ଆଳତି ଦେଖିବା ପାଇଁ ଆଖି ତୀର୍ଥରାଜଙ୍କର ଆଳତି ପୀଠ ଉପରକୁ ରହିଛି ଦୃଷ୍ଟି, ଦୃଷ୍ଟି ଅବଲୋକନ କରୁଛନ୍ତି ସେ ସ୍ଥାନକୁ। ପୂଜା ଚାଲିଛି, ମାଳଟିକୁ ଧରିଲେଣି ଆଚାର୍ଯ୍ୟ, ଗନ୍ଧ ସୁନ୍ଦର ଭାବରେ ଗନ୍ଧ ପ୍ରଲେପ ଦେଇ ସେ ବର୍ତ୍ତମାନ କ'ଣ କରିବେ ନା ସେ ମାଳାଟିକୁ, ଯେଉଁ ମାଳିଟିକୁ ଆଣିଛନ୍ତି ପୁଷ୍ପ ମାଳ, ସେ ମାଳାଟିକୁ ଆଳତି ଦାନିରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼େଇକିରି ରଖିଲେ। ବର୍ତ୍ତମାନ ଆଉ ଏକ ପାତ୍ର ଧରିଲେ, ସେ ପାତ୍ରରେ ରହିଛନ୍ତି କର୍ପୂର, ସେ କର୍ପୂରକୁ ଚୂର୍ଣ୍ଣ କରିକିରି ପକେଇବେ ଏବଂ ପ୍ରଦୀପରୁ ଅଗ୍ନି ଆଣି ସୁନ୍ଦର ଭାବରେ ଆଳତି କରିବେ। ଆଉ ଏପଟେ ବୈଦିକ ବିଦ୍ୱାନ ବ୍ରହ୍ମଚାରୀମାନେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେ ଏଠି ସେମାନେ ଘଣ୍ଟ ଧରି ବଜେଇବା ଆରମ୍ଭ କଲେଣି। ଘଣ୍ଟରୁ ନାଦ ପ୍ରକମ୍ପିତ ହେଉଛନ୍ତି, ଘଣ୍ଟ ନିନାଦ। ଏବଂ ଏ ଯେଉଁ ଘଣ୍ଟ ଧ୍ୱନି, ଇଏ ଘଣ୍ଟରୁ ନିର୍ଗତ ହୋଇଥାନ୍ତି, ଇଏ ଧ୍ୱନି ଆମ ବାତାବରଣକୁ ପବିତ୍ର କରିଥାନ୍ତି। ଏବଂ ଘଣ୍ଟା ଧ୍ୱନି ଆମ କାନ ଭିତରେ ପଡ଼ିଗଲେ ଆମ ମସ୍ତିଷ୍କ ଭିତରେ, ମନ ଭିତରେ ଯେତେକ ସବୁ କୁଚିନ୍ତା ଦୁଶ୍ଚିନ୍ତା ରହିଥାଏ, ସିଏ ମଧ୍ୟ ଛାଡ଼ିକିରି ପଳେଇଥାନ୍ତି ଏ ଘଣ୍ଟା ଧ୍ୱନି ଶୁଣିବା ଦ୍ୱାରା। କାରଣ ଆମ ମନ ଭିତରେ ଯେଉଁ କାମ, କ୍ରୋଧ, ଲୋଭ ଏବଂ ଦୁଶ୍ଚିନ୍ତା, ଖରାପ ଚିନ୍ତା, ଇଏ ମଧ୍ୟ ଗୋଟେ ଗୋଟେ ରାକ୍ଷସମାନଙ୍କର ପ୍ରଭାବ। ଇଏ ସବୁ ରାକ୍ଷସମାନଙ୍କର ଗୁଣ। ଏମାନେ ରାକ୍ଷସମାନଙ୍କର ପ୍ରଭାବରୁ ଆମକୁ ଏଗୁଡ଼ାକ ମିଳିଥାଏ। କାରଣ ଅପସ୍ମାର ଯେଉଁ ଗୋଟେ ରାକ୍ଷସ, ଅପସ୍ମାର ଅର୍ଥ ଅହଙ୍କାର, ଅଜ୍ଞାନତାର ପ୍ରତୀକ। ଭଗବାନ ତାକୁ, ଶିବ ତାଙ୍କୁ ନିୟନ୍ତ୍ରଣ କରିଛନ୍ତି। ଦେଖିବେ ଭଗବାନ ଶିବ ନଟରାଜଙ୍କ ରୂପ ପାଦ ତଳେ ଗୋଟେ ରାକ୍ଷସକୁ ପ୍ରଭୁ ଦଳିକିରି ଚାପିକିରି ରଖିଛନ୍ତି। ସେ ରାକ୍ଷସର ନାମ ହେଉଛି ଅପସ୍ମାର ରାକ୍ଷସ। କାରଣ ଅପସ୍ମାର ହେଉଛି ଅଜ୍ଞାନ, ଅହଙ୍କାରର ପ୍ରତୀକ। ଭଗବାନ ତାକୁ ବଧ କରିନାହାନ୍ତି, ନିୟନ୍ତ୍ରଣ କରିଛନ୍ତି, କଣ୍ଟ୍ରୋଲ କରିଛନ୍ତି। କାରଣ ଯଦି ଅଜ୍ଞାନ ନ ରହିବ ତାହେଲେ ବିଦ୍ୟାର୍ଥୀମାନଙ୍କର ଆଉ କିଛି ମୂଲ୍ୟ ରହିବନି, ସମସ୍ତେ ଜ୍ଞାନୀ ହେଇଯିବେ। ଆଉ ବିଦ୍ୟାକୁ ଘୋଷିକିରି ମୁଖସ୍ଥ କରିବାର ଗୋଟେ ମଜା ଆଉ ରହିବ ନାହିଁ। ତେଣୁ ଅଜ୍ଞାନତା ରହିବାର ଆବଶ୍ୟକ ଅଛି, ତାକୁ ବଧ କଲେ।
ଅଜ୍ଞାନତା ଯଦି ନ ରହିବ, ଜ୍ଞାନର କିଛି ମୂଲ୍ୟ ନାହିଁ। ଦେଖନ୍ତୁ, ସେ ଜ୍ଞାନ ସ୍ୱରୂପ ଜ୍ୟୋତି, ଆଳତୀର ପରମ ଜ୍ୟୋତି, ତୀର୍ଥରାଜଙ୍କୁ ଆଳତୀ କରାଯାଉଛି। ଟିକେ ପ୍ରଣାମ କରିଦିଅନ୍ତୁ। ହେ ତୀର୍ଥରାଜ ଭଗବାନ, ଆମର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହଉ, ଇଏ ଜଗତ କଲ୍ୟାଣ ହଉ। ଆଳତୀ ସମୟରେ ପ୍ରଭୁଙ୍କୁ ଏହି ପ୍ରାର୍ଥନା କରିବେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଭଲରେ ରୁହନ୍ତୁ। ସବୁ ଭଲ ହେଲେ ଆମର ଭଲ ହେବ ନା। ଆଉ ଆମେ କହିବା କେବଳ ଆମର ଭଲ ହଉ, କଦାପି ହେବ ନାହିଁ। ଆପଣା ସୁଖୀ ଲୋକ, ଆପଣା ସ୍ୱାର୍ଥୀ ଲୋକ କେତେବେଳେ ଭଲରେ ରହିପାରନ୍ତି ନାହିଁ। ସବୁବେଳେ ତାଙ୍କ ଉପରେ ବିପଦ ବିଘ୍ନ ମାଡ଼ିକିରି ରହିଥାଏ। ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା, ହେ ପ୍ରଭୁ, ଏ ଜଗତର ମଙ୍ଗଳ ହଉ। ଇଏ ସାଧୁ ଭାବ, ସନ୍ଥମାନଙ୍କର ଭାବ ଏବଂ ଇଏ ସତ୍ୱଗୁଣୀମାନଙ୍କର ଭାବ। ଆଳତି ଚାଲିଛି ସୁନ୍ଦର ଭାବରେ। ଅଗ୍ନି ଆପଣ ଦେଖିପାରିବେ, ଆଳତି ଦାନିରେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ସେ ଅଗ୍ନିକି କିପରି ଭାବରେ ଆଳତି କରୁଛନ୍ତି ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆଳତିର ବିଧାନ, ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ତେଣୁ ଏଇ ବିଧିରେ ଆଳତି କରାଯାଏ। ଦେବତାଙ୍କର ଆଳତି କରିବେ ଆପଣ, ପାଦରୁ ଆଣିବେ ଆଗ, ଆଦୌ ପାଦୌ କରାଭ୍ୟାଂ, ହାତରେ ଟିକେ ଦେଖେଇବେ, ନାଭିରେ, ତାପରେ ମୁଖରେ, ତାପରେ ସର୍ବାଙ୍ଗ। ଇଏ ହେଉଛି ଆଳତିର ବିଧି। ଧୀରେ ଧୀରେ ଆଳତି କରୁଛନ୍ତି। ଇଏ ଧୀରେ ଧୀରେ କାହିଁକି ଆଳତି କରୁଛନ୍ତି ନା, ଆଳତି କରିବାର ନିୟମ ହେଉଛି ଯେମିତି ଆକାଶରେ ଲୋଟଣୀ, ଗୋଟେ ପକ୍ଷୀ ଲୋଟଣୀ ଖେଳେ, ସେମିତି ଆପଣ ଆଳତି କରିବେ। ଏବଂ ସେଇ ଆଳତି କରିବା ଦ୍ୱାରା ଦେବତାମାନେ ସେ ଆଳତିକୁ ଗ୍ରହଣ କରିଥାନ୍ତି। ତୀର୍ଥରାଜଙ୍କୁ ଚାହିଁଛନ୍ତି, ଏପଟେ ଆଳତି କରୁଛନ୍ତି, ସେପଟେ ତୀର୍ଥରାଜଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତୀର୍ଥରାଜଙ୍କର ଲହଡ଼ି କିପରି ଭାବରେ ଇଏ କୂଳକୁ ଆସି ସ୍ପର୍ଶ କରିକିରି ଯାଉଛନ୍ତି, ପୁନଃ ଫେରି ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି। ଇଏ ହେଉଛି ତୀର୍ଥରାଜଙ୍କର ସ୍ୱରୂପ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହୋଦଧି ଆଳତୀ। ଇଏ ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ। ଇଏ ନଦୀମାନଙ୍କର ସ୍ୱାମୀ ହେଉଛନ୍ତି ତୀର୍ଥରାଜ। ନଦୀ ପ୍ରବାହିତ ହୋଇ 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 ଆସିକିରି ପରିଶେଷରେ ସମୁଦ୍ରରେ ମିଶିଥାନ୍ତି। ତେଣୁ ନଦୀମାନଙ୍କର ସ୍ୱାମୀ ହେଉଛନ୍ତି ତୀର୍ଥରାଜ। ଆଉ ତୀର୍ଥରାଜଙ୍କ ଆପଣ ଯେତେ ଜଳ ଦେବେ, ସମୁଦ୍ରକୁ ଯେତେ ଜଳ ଛାଡ଼ିପାରିବେ। ଗୋଟେ ନଦୀକି ଛାଡ଼ିଲେ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ସମୁଦ୍ରକୁ ଆପଣ ଯେତେ ଜଳ ଦେବେ, ସବୁ ଜଳକୁ ନିଜ ଗର୍ଭରେ ବିଲୀନ କରିବାର ସାମର୍ଥ୍ୟ ରହିଛି ସମୁଦ୍ର ରାଜଙ୍କ ପାଖରେ। ତେଣୁ ସମୁଦ୍ର ତୀର୍ଥରାଜ ଭଗବାନଙ୍କର ମହିମା ମାହାତ୍ମ୍ୟ ଏ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନରେ। ଏବଂ ଏ ତୀର୍ଥରାଜଙ୍କର ଦର୍ଶନ କରିଦେଲା ମାତ୍ରେ ଜୀବ ମୁକ୍ତିପ୍ରାପ୍ତ ହୋଇଥାଏ। ଏବଂ ଆପଣ ଯଦି ଦେଖିବେ, ସୁନ୍ଦର ପ୍ରସଙ୍ଗଟିଏ ଆସେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ଯେତେବେଳେ ବାସୁଦେବଙ୍କୁ ମୁଣ୍ଡରେ ଧରି ଯମୁନା ନଦୀ ପାର ହେବାକୁ ଯାଇଥିଲେ, ସେତେବେଳେ ଉଗ୍ରସେନ ରାସ୍ତାରେ ଅବରୋଧ ସୃଷ୍ଟି କଲେ। ଭଗବାନ ତାଙ୍କୁ ନିଜ ସ୍ୱରୂପରେ ଦର୍ଶନ ଦେଇ ତାଙ୍କୁ କହିଲେ, ତୁମକୁ ମୁଁ ରାଜା କଲି, ତୁମେ କଳିଯୁଗରେ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିବ। ସେଇଦିନଠାରୁ ମହାପ୍ରଭୁ ଉଗ୍ରସେନଙ୍କୁ ନାରାୟଣ ସ୍ୱରୂପରେ ଅମାବାସ୍ୟାରେ ଦର୍ଶନ ଦେଇ ତାଙ୍କଠାରୁ ପୂଜା ଗ୍ରହଣ କରି ତାଙ୍କୁ ଦର୍ଶନ ଦେଇ ସ୍ୱର୍ଗଦ୍ୱାରକୁ ଯାଇଥାନ୍ତି। ଉଗ୍ରସେନ ବିଜୟ କରିଥିବା କ୍ଷୁଦ୍ର ମନ୍ଦିରଟିକୁ ଉଗ୍ରସେନ ଆଶ୍ରମ କୁହାଯାଇଥାଏ। ପ୍ରତ୍ୟେକ ଭକ୍ତ ଯେ ସମୁଦ୍ର ସ୍ନାନ ପାଇଁ ଯାଇଥାନ୍ତି, ସେ ଉଗ୍ରସେନଙ୍କ ଠାରୁ ଅନୁମତି ଲୋଡ଼ି ଯାଇଥାନ୍ତି। ଏବଂ ଆପଣ ଦେଖିବେ, ଆପଣ ଉଗ୍ରସେନଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବେ, ହେ ଉଗ୍ରସେନ, ହେ ମହାବାହୁ, ତୁମ୍ଭେ ରାକ୍ଷସମାନଙ୍କର ବିନାଶକାରୀ ଅନୁସାରେ ହେ ମହାବୀର, ସମୁଦ୍ର ସ୍ନାନ କରିବା ନିମନ୍ତେ ମୋତେ ଆଜ୍ଞା ଦିଅ। ଆପଣ ସମୁଦ୍ର ଯାଉଛନ୍ତି, ସମୁଦ୍ରରେ ବି ସେମିତି ସ୍ନାନ କରିପାରିବେ ନାହିଁ। ମନେ ରଖନ୍ତୁ, ଭଲ ଅଛି ମନ୍ଦ ଅଛି, କେତେବେଳେ କ'ଣ ହେବ ତା ତ ଆମେ କେହି କହିପାରିବା ନାହିଁ। କିନ୍ତୁ ଯେତେବେଳେ ସମୁଦ୍ରରେ ସ୍ନାନ କରିବା ପାଇଁ ଯାଉଛନ୍ତି, ସମୁଦ୍ରରେ ଗାଧେଇବା ପାଇଁ ଯାଉଛନ୍ତି, ଯେକୌଣସି ସ୍ଥାନରେ ଯେକୌଣସି ସମୁଦ୍ରରେ ଗାଧଉଛନ୍ତି, ଆଗ ବରୁଣ ରାଜାଙ୍କୁ ପ୍ରଣାମ କରିବେ। ବରୁଣ ରାଜାଙ୍କଠୁ ଆଜ୍ଞା ନେଇ ଜଳ ଭିତରେ ପ୍ରବେଶ କରିବେ। ବରୁଣ ରାଜାଙ୍କୁ ଗଙ୍ଗାଙ୍କୁ ଚିନ୍ତନ କରି, କାରଣ ଜଳରେ ଆପଣ ସ୍ନାନ କରିବେ, ବରୁଣଙ୍କୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ କରିବେ, ଆଜ୍ଞା ନେବେ। ଏବଂ ଇଏ ତୀର୍ଥରାଜ ମହୋଦଧି, ଇଏ ପୁରୀ ସମୁଦ୍ରରେ ଯିଏ ସ୍ନାନ କରିବ, ସିଏ ଉଗ୍ରସେନଙ୍କଠୁ ଆଜ୍ଞା ନେବ। ହେ ଉଗ୍ରସେନ ମହାବାହୁ ବଳବନ୍ତୁର୍ଗ୍ର ବିକ୍ରମಂ ଲବ୍ଧାବରଂ ସୁପ୍ରସନ୍ନାଥ ସମୁଦ୍ର ତଟମାସ୍ଥିତ।
ତୀର୍ଥରାଜ କୃତସ୍ନାନମ ସୁସମ୍ପୂର୍ଣ୍ଣ ଫଳପ୍ରଦ। ତେଣୁ ହେ ତୀର୍ଥରାଜ ଭଗବାନ, ଏ ସମୁଦ୍ରରେ ସ୍ନାନ କରିବା ନିମନ୍ତେ ମୋତେ ଆଜ୍ଞା ଦିଅ। ଏହିପରି ତୀର୍ଥରାଜଙ୍କଠୁ ଆଜ୍ଞା ନେଇ ସମୁଦ୍ରରେ ସ୍ନାନ କରିବାର ବିଧାନ, ସମୁଦ୍ରରେ ସ୍ନାନ କରିବାର ବିଧି ଆମ ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ଆପଣ ଦେଖିବେ, ଉଗ୍ରସେନଙ୍କ ଠାରୁ ଆଜ୍ଞା ନେଇ ତାପରେ ଚିରଞ୍ଜୀବୀ ହନୁମାନଙ୍କୁ ଦର୍ଶନ କରିବାକୁ ହୁଏ। କେଉଁ ହନୁମାନ? ଦରିଆ ମହାବୀର ଯିଏ ରହିଛନ୍ତି। ମହାତୀର୍ଥକୁ ଆଗେଇ ଗଲେ ମହାତୀର୍ଥର ତପସ୍ୟା, ମହାତୀର୍ଥର ଯିଏ ହେଉଛନ୍ତି ଉପାସ୍ୟା ମହାକାଳୀ, ମହାକାଳୀ ଅର୍ଥ ଶ୍ମଶାନ କାଳୀ, ବାଟରେ ରହିଛନ୍ତି, ଶ୍ମଶାନ କାଳୀ ଭାବରେ ପରିଚିତା ବିରାଜମାନା। ମହାତୀର୍ଥକୁ ଆଗେଇ ଗଲେ ମହାନ ଜ୍ଞାନୀ ପଣ୍ଡିତ ରାବଣ ତିଆରି କରିଥିବା ସ୍ୱର୍ଗ ନିଶୁଣୀର ଅଳ୍ପ ଆରମ୍ଭ ହୋଇଥିବା ଖୁଣ୍ଟି ଦେଖାଯାଏ, ସ୍ୱର୍ଗକୁ ନିଶୁଣୀ। ତେଣୁ ଭାଇ ବୋଉ ଦେଢ଼ଶୁର କୂଅର ମଧୁର ଜଳରେ ମହାତୀର୍ଥର ପିଣ୍ଡଦାନ କରାଯାଇଥାଏ। ତେଣୁ ଇଏ କ୍ଷେତ୍ର ଆପଣ ସମୁଦ୍ର କୂଳକୁ ଗଲେ ଦେଖିବେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ କ୍ଷେତ୍ର, ନାରାୟଣାମୟନମ ଯସ୍ମାତ୍ତେନମ ନାରାୟଣ ସ୍ମୃତ, ଇଏ ଅପୂର୍ବ ନରମାନଙ୍କର ସୃଷ୍ଟି ସ୍ଥିତି ପ୍ରଳୟ କାର୍ଯ୍ୟର ଅୟନ ଅର୍ଥାତ୍ ଚଳନ ଯାହାଙ୍କ ଦ୍ୱାରା ହୁଏ, ସେ ହେଉଛନ୍ତି ନାରାୟଣ। ସେଇ ନାରାୟଣଙ୍କର ପରମ ପାବନ ପବିତ୍ର କ୍ଷେତ୍ର ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ତୀର୍ଥରାଜ ହେଉଛନ୍ତି ତୀର୍ଥରାଜ ମହୋଦଧି। ୟାଙ୍କର ମହିମା କେଉଁଠି ଅଛି? ଏ ତୀର୍ଥରାଜଙ୍କ ଭିତରେ ସିନ୍ଧୁ ସ୍ନାନ କରିଷ୍ୟାମି ଅନୁଜ୍ଞାଂ ଦାତୁର୍ମର୍ହସି। ଉଗ୍ରସେନଙ୍କ ଠାରୁ ଆଜ୍ଞା ନେଇ ତୀର୍ଥରାଜଙ୍କ ଭିତରେ ସ୍ନାନ କରିବାକୁ ହୁଏ। ଆଳତି ସରିଲା, ଆଚାର୍ଯ୍ୟ ମହାଭାଗ, ଆଚାର୍ଯ୍ୟ ମହାଶୟ ସେ ଆଳତିକୁ ହସ୍ତରେ ଧରିଛନ୍ତି ଏବଂ କେଉଁଠି କେଉଁ ଦେଶର ଆଳତିଟି ରହିଛି ନା ବକ୍ଷସ୍ଥଳ, ହୃଦୟ ଭାଗରେ, ହୃଦୟ ଦେଶରେ ସିଧାରେ ଆଳତିଟି ଧରିଛନ୍ତି। କାରଣ ହୃଦୟ କନ୍ଦରରେ ପରମାତ୍ମା ବିରାଜମାନ କରିଛନ୍ତି ଏବଂ ସେଇ ପରମାତ୍ମାଙ୍କର ଦିବ୍ୟ ଆଳତି ଦର୍ଶନ କରୁଛନ୍ତି। ସେ ଆଳତିକି ଦେଖେଇଲେ, ସବୁ ଆଡ଼ିକି ଦେଖାଉଛନ୍ତି। ତୀର୍ଥରାଜଙ୍କୁ ଆଳତି ଦେଖେଇ ବର୍ତ୍ତମାନ ଚାରିଆଡ଼ିକି ଚାହୁଁଛନ୍ତି, ବାମକୁ ଦକ୍ଷିଣକୁ ଚାହିଁଲେ, ଆଳତି ତଳକୁ ଦେଖେଇ ପ୍ରଣାମ କଲେ, ପୁଣି ପଛକୁ ଆସିଲେ। ଆଉ ପଛକୁ ଆସି ବର୍ତ୍ତମାନ ସବୁ ଭକ୍ତମାନଙ୍କ ଭିତରେ ସେ ଦିବ୍ୟ ଆଳତିକୁ ବିତରଣ କରିବେ। ଆଳତିର ଜ୍ୟୋତିକୁ ସମସ୍ତେ ଅନୁଭବ କରିବେ। ତୀର୍ଥରାଜଙ୍କୁ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ, କାରଣ ଇଏ ତୀର୍ଥରାଜଙ୍କର ଇଏ କ୍ଷେତ୍ରରେ ଯିଏ ସ୍ନାନ କରିଥାନ୍ତି ସେମାନଙ୍କର ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ସେମାନଙ୍କୁ। ତୀର୍ଥରାଜଙ୍କର ମହିମା, ତୀର୍ଥରାଜଙ୍କର ମାହାତ୍ମ୍ୟ ଆପଣ କେତେ ଦେଖନ୍ତୁ। ଆପଣ ତୀର୍ଥରାଜରେ ସ୍ନାନ କରିଦେବେ, ଆପଣ ଅନେକ ଗ୍ରହ ପୀଡ଼ାରୁ ଆପଣ ମୁକ୍ତି ପାଇଯିବେ। କାରଣ ଯେତେ ପାପ ଥାଏ ସବୁ ଏଠି ଧୋଇ ହେଇକିରି ଚାଲି ଯାଇଥାଏ। କାରଣ ଇଏ ହେଉଛନ୍ତି ସମୁଦ୍ର, ଜଳ ସିଞ୍ଚନ ଚାଲିଛି। ଯେଉଁ ପବିତ୍ର ଜଳ ତୀର୍ଥରାଜ ମହୋଦଧିଙ୍କର ଜଳରେ ସ୍ନାନ କରିଦେଲେ ଇଏ ଜୀବର ସବୁ ପାପ, ସମସ୍ତ ପାପ ନାଶ ଯାଇଥାଏ। ସେଇ ତୀର୍ଥରାଜଙ୍କର ଜଳ ମସ୍ତକରେ ପଡ଼ିଗଲେ ଆମର ଅନ୍ତର୍ଗତ ମଳମ ଶୌଚମ, ବାହାର ଭିତର ସବୁ ମଇଳା ଧୋଇ ହେଇଯାଏ। ସୁନ୍ଦର ଭାବରେ ଆଳତି ନେଉଛନ୍ତି, ହାତ ବଢ଼ଉଛନ୍ତି। ଆଳତି ଗୋଟିଏ, କିନ୍ତୁ ହାତ ଏଠି ଅନେକ ରହିଛି। ଆଳତି ଗୋଟିଏ, ଅଗ୍ନିଙ୍କର ଦୀପଶିଖା ଗୋଟିଏ, କିନ୍ତୁ ଅନେକ ଏଠି, ଅନେକଙ୍କର ହାତ ଏଠି ଏକ ହେଇଯାଉଛି, ଏକାକାର ହେଇଯାଉଛି। ଆଳତି ଆମକୁ ଯୋଡ଼ିଥାଏ। ଏ ଗୋଟିଏ ଆଳତିକି ନେବା ପାଇଁ କେତେ ହାତ ଉଠୁଛି ଆପଣ ଦେଖନ୍ତୁ। ଏଇ ଆଳତିକି ଦର୍ଶନ କରିବା ପାଇଁ କେତେ ଜଣ ଏକାଠି ହେଇଛନ୍ତି ଦେଖନ୍ତୁ। ଏ ଆଳତିର ମହତ୍ଵ ମହିମା, ଯିଏକି ଆମକୁ ଯୋଡ଼ିଥାନ୍ତି, ଆମକୁ ସଂଯୋଗ କରିଥାନ୍ତି, ଆମକୁ ବିୟୋଗ କରିନଥାନ୍ତି, ଅଲଗା କରିନଥାନ୍ତି, ପରସ୍ପର ଭିତରେ ଯୋଡ଼ିଥାନ୍ତି ଆମକୁ। ଏ ପରସ୍ପର ଭିତରେ ଆଦର ସ୍ନେହର ଭାବ ଏ ଆଳତି ଦର୍ଶନରେ ଥାଏ। ସମସ୍ତେ ଏକତ୍ର ହୋଇ ଗୋଟିଏ ସ୍ୱରରେ ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର ସେ କ୍ଷେତ୍ର। ଏବଂ ସେ ଆଳତି ଦର୍ଶନ, ଆଳତି ନେବା ପାଇଁ ମନ ଭିତରେ ବ୍ୟାକୁଳତା। ଆଚାର୍ଯ୍ୟ ମହାଭାଗ ଆଳତିକି ଦେଉଛନ୍ତି, ଆଗକୁ ଦେଉଛନ୍ତି, ପଛକୁ ବି ଦେଉଛନ୍ତି। କାରଣ ଆଗରେ ପଛରେ ମିଶିକିରି ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି। ଆଗ ଛୋଟ ଛୋଟ କୁନି କୁନି ପିଲା ସମସ୍ତଙ୍କୁ ଦିଆଯାଉଛି ଆରତି। କାରଣ ଏଇ ଆରତି ଦର୍ଶନରେ ମନୁଷ୍ୟ ପରମ ଶାନ୍ତି ଲାଭ କରିଥାଏ, ପରମ ତୃପ୍ତି ଲାଭ କରିଥାଏ। ଏ ଆଳତି ହେଉଛନ୍ତି ଦିବ୍ୟ ଏବଂ ଯେଉଁମାନେ ଏ ଆଳତିକୁ ଦର୍ଶନ କରିଥାନ୍ତି ସେମାନେ ଧନ୍ୟ ହୋଇଯାଇଥାନ୍ତି।
କୃତାର୍ଥ କୃତକୃତ୍ୟ ହେଇଯାଇଥାନ୍ତି। ପବିତ୍ର ଆଳତୀ ଦର୍ଶନରେ ଆମମାନଙ୍କୁ ବା ଆମମାନଙ୍କର ଅନେକ ଦୁଃଖ ଦୂର ହୋଇଥାଏ। ସେହି ପବିତ୍ର ଦିବ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ଭକ୍ତମାନେ ସେ ଆଳତୀକି ଗ୍ରହଣ କରୁଛନ୍ତି ଏବଂ ସେହି ଆଳତୀକୁ ନେଇ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, କାରଣ ଇଏ କ୍ଷେତ୍ରର ଆରାଧ୍ୟ ଭଗବାନ ଜଗଦୀଶ୍ୱର। ଏଠି ଆପଣ ସ୍ନାନ, ଦାନ, ଜପ, ହୋମ ଯାହା କରିବେ ସବୁ ପ୍ରଭୁଙ୍କ ପାଖକୁ ଯିବ, ସବୁକିଛି ପ୍ରଭୁଙ୍କ ପାଖକୁ ଏଠି ଯିବ। କିପରି ଭାବରେ ସ୍ନାନ, ଦାନ, ଜପ, ହୋମ ଆପଣ ଯାହା କରିବେ ସବୁ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କୁ କେନ୍ଦ୍ର କରିକି। ତେଣୁ ଯେତେବେଳେ ଭକ୍ତଟିଏ ଆଳତୀ ନେଇଥାଏ, ସେ ମହାପ୍ରଭୁଙ୍କୁ ଚିନ୍ତନ କରିଥାଏ, ଜଗନ୍ନାଥଙ୍କୁ ଚିନ୍ତନ କରିଥାଏ, ଜଗନ୍ନାଥଙ୍କୁ ଅନୁଭବ କରି ହୃଦୟରେ ମନ ଭିତରେ ଜଗନ୍ନାଥଙ୍କ ରୂପକୁ ଦର୍ଶନ କରି ଚେତନାରେ ସେ ସୁନ୍ଦର ଭାବରେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ପ୍ରଣାମ କରିଥାନ୍ତି। ଆଳତୀ ଆପଣମାନେ ଦର୍ଶନ କଲେ ସୁନ୍ଦର ଭାବରେ ଏ ଦିବ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ହାତକୁ ଯୋଡ଼ିଛନ୍ତି, ହାତକୁ ଯୋଡ଼ି ବର୍ତ୍ତମାନ ସେ କ'ଣ କରିବେ ନା, ଦେଖନ୍ତୁ, ହାତ ଉପରକୁ ଟେକିଲେ, ପ୍ରଣାମ କଲେ, ସମସ୍ତେ ପ୍ରଣାମ କରିବେ। ଏହି ଭାବରେ ଆମେ ମଧ୍ୟ ମହାପ୍ରଭୁ।